ଗାନ୍ଧୀଙ୍କ ଗାଁ ପାଣିମୋରା। ପାଣିମୋରାରେ ୩୨ ଜଣ ସଂଗ୍ରାମୀଙ୍କ ତ୍ୟାଗର ସ୍ମୃତି ଆଜି ବି ଅପେକ୍ଷାରେ। ସ୍ୱାଧୀନତା ପାଇଁ ଲଢ଼ିଥିଲେ, ବ୍ରିଟିଶ ଶାସନରକୁ ବିରୋଧ କରିଥିଲେ, ଦେଶ ପାଇଁ ଜେଲ ଯାଇଥିଲେ। ଏମିତି ୩୨ ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ଗାଁ ହେଉଛି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପାଣିମୋରା ଗାଁ। ୧୯୪୨ ମସିହାରେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଭାରତ ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହୋଇ ଜେଲ ଯାଇଥିବା ଏହି ସଂଗ୍ରାମୀମାନେ ହେଲେ ଆଜି ଆଉ ସେମାନେ କେହି ନାହାନ୍ତି। ତାଙ୍କ ସ୍ମୃତି ପାଇଁ ଘର ତିଆରି ହୋଇଛି ସତ, ହେଲେ ଆଜି ବି ଷ୍ଟେଚୁ ଓ ସଂଗ୍ରହାଳୟକୁ ଅପେକ୍ଷା କରିଛି ଏହି ଐତିହାସିକ ଗାଁ। ସ୍ୱାଧୀନତା ଦିବସ ଆସିଲେ ଯେଉଁ ସଂଗ୍ରାମୀମାନଙ୍କୁ ମନେ ପକାଯାଏ, ବାକି ଦିନରେ କ'ଣ ତାଙ୍କ ତ୍ୟାଗ ଭୁଲି ଯାଉଛି ପ୍ରଶାସନ? ପାଣିମୋରା ଗାଁର ମାଟି ସାଧାରଣ ମାଟି ନୁହେଁ। ଏ ମାଟିରେ ମିଶିଛି ଦେଶପ୍ରେମର ବାସ୍ନା। ଏ ମାଟି ସାକ୍ଷୀ ରହିଛି ସେହି ଦିନର, ଯେଉଁଦିନ ଦେଶ ପରାଧୀନ ଥିଲା, କିନ୍ତୁ ମନରେ ଥିଲା ସ୍ୱାଧୀନତାର ସ୍ୱପ୍ନ। ଯେଉଁ ଗାଁର ୩୨ ଜଣ ଦେଶପ୍ରେମୀରେ ୧୯୪୨ ମସିହାରେ ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହୋଇଥିଲେ। ଦେଶର ସ୍ୱାଧୀନତା ଥିଲା ତାଙ୍କ ସ୍ୱପ୍ନ, ଦେଶ ଥିଲା ତାଙ୍କ ପାଇଁ ସବୁକିଛି। ସେହି ସ୍ୱପ୍ନ ପାଇଁ ସେମାନେ ପରିବାରଠାରୁ ଦୂରେଇ ରହି ଜେଲ୍ ଯିବାକୁ ମଧ୍ୟ ପଛାଇ ନଥିଲେ। ଇଂରେଜମାନେ ତାଙ୍କୁ ଅନେକ ନିର୍ଯାତନା ଦେଇଥିଲେ, କିନ୍ତୁ ଦେଶ ପାଇଁ ଲଢ଼ିବାର ସାହସରୁ କେବେ ବି ପଛକୁ ହଟି ନଥିଲେ ସେମାନେ। ସମୟ ବଦଳିବା ସହ ୧୯୪୭ ମସିହାରେ ଦେଶ ସ୍ୱାଧୀନ ମଧ୍ୟ ହେଲା। ପିଢ଼ି ପରେ ପିଢ଼ି ବଦଳିଗଲା, କିନ୍ତୁ ଯେଉଁମାନେ ସ୍ୱାଧୀନତା ପାଇଁ ନିଜ ଯୌବନ ଓ ଜୀବନର ସବୁ ସମୟ ଦେଇଦେଲେ, ସେମାନେ ଆଜି ଆଉ ଆମ ଗହଣରେ ନାହାନ୍ତି। କେବଳ ଅଛି ତାଙ୍କ ସ୍ମୃତି ଆଉ ତ୍ୟାଗର କାହାଣୀ। କିନ୍ତୁ ଏହି ଇତିହାସର ଆଉ ଗୋଟିଏ ଅଧୁରା କାହାଣୀ ଅଛି। ସେହି କାହାଣୀ ହେଉଛି ସଂଗ୍ରାମୀଙ୍କ ସ୍ମୃତିକୁ ସ୍ଥାୟୀ ଭାବେ ସାଇତି ରଖିବାର ଅପେକ୍ଷା। ଷ୍ଟେଚୁ ହେବ, ସଂଗ୍ରହାଳୟ ହେବ, ସଂଗ୍ରାମୀଙ୍କ ଜୀବନୀ ଓ ତ୍ୟାଗର କାହାଣୀ ଆଗାମୀ ପିଢ଼ି ଜାଣିବେ। ହେଲେ ଏହି ସ୍ୱପ୍ନ ଏବେ ବି ଅନେକ ଦୂରରେ। ଯେଉଁମାନେ ନିଜ ଦେଶ ପାଇଁ ଲଢ଼େଇ କରିଥିଲେ, ଆଜି ସେମାନଙ୍କ ସ୍ମୃତିକୁ ଏକ ସ୍ଥାୟୀ ରୂପ ଦେବା ପାଇଁ ପାଣିମୋରା ଗାଁକୁ ଅପେକ୍ଷା କରିବାକୁ ପଡୁଛି। ଯେଉଁମାନେ ସ୍ୱାଧୀନ ଭାରତର ସ୍ୱପ୍ନ ଦେଖିଥିଲେ, ସେମାନଙ୍କ ଇତିହାସ ଆଜି ବି ପୂରାପୂରି ଆମ ସାମ୍ନାକୁ ଆସିପାରି ନାହିଁ। ଏହା କେବଳ ଏକ ସ୍ମାରକର ପ୍ରଶ୍ନ ନୁହେଁ, ଏହା ଆମର ଇତିହାସ ପ୍ରତି ଦାୟିତ୍ୱର ପ୍ରଶ୍ନ।
ସୁଭାଷ ଚନ୍ଦ୍ର ଦେୱାନ, ବାପାଙ୍କ ନାଁ ଡମ୍ବରୁଧର ଦେୱାନ। ତା ସଂଗ୍ରାମୀ ଥିଲେ। ୧୯୪୦ ଏବଂ ୪୨ରେ ମାନେ ସେ ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇଥିଲେ ଆଉ ଜେଲ୍ ବି ଯାଇଥିଲେ, ଦୁଇଥର ଜେଲ୍ ଭୋଗିଛନ୍ତି। ଆଉ ତାଙ୍କର ଆମେ ତାଙ୍କଠାରୁ ତ ଶୁଣିଛୁ, ଆମେ ତାଙ୍କର ବୟାନ ଥିଲା, ତୁମେ କିଏ କିଏ ଆମେ ତ ବଡ଼ ବଡ଼ ହେଇଥିଲୁ, ସେ ଯାହା କହିଛନ୍ତି ତାଙ୍କର ସେ ଆମର ଜେଲ୍ ଯିବାର ତାଙ୍କ ଅନୁଭୂତିଟା ସେ ଆମକୁ କହିଛନ୍ ଅନେକ ସମୟରେ, ଆଉ ସେଟା ଶୁଣିଛୁ ଆମେ। ଗାଁ ଲୋକେ ତାମାନେ ଯାହା ଚାହୁଁଥିଲେ ବର୍ତ୍ତମାନ ନାହିଁ ସେଟା, ସେସବୁ ନାଇଁ, ସେ ଆଶା ଛାଡ଼ି ଦେଇଛନ୍ ସବୁ ଜାଗାରେ। ସରକାର ତାମାନେ କାଣା କରୁଛନ୍ତି ଆମେ କହିନେପାରୁ ସେଟା, କିନ୍ତୁ ସ୍ୱାଧୀନତା ସଂଗ୍ରାମୀ ଗାଁ ହିସାବରେ ଯେତିକି କରବାର କଥା ଆମର ଗାଁରେ ସେତିକି ଉନ୍ନତି ନାଇଁ ହେଇପାରେ। ଆଉ ଆମର ଗାଁର ବି ଗୋଟେ ସେ ଦାବି ତାମାନେ ଏ ସ୍ୱାଧୀନତା ସଂଗ୍ରାମୀମାନଙ୍କର ତାଙ୍କର ଷ୍ଟାଚୁ ଗୋଟେ ସାମୂହିକ ହିସାବରେ ଗୋଟେ ଜାଗାରେ ରହୁ ବୋଲିକରି ଗାଁର ଲୋକଙ୍କ ସମସ୍ତଙ୍କର ଗୋଟେ ଇଚ୍ଛା ସେଟା। ମହାତ୍ମା ଗାନ୍ଧୀଙ୍କର ତାମାନେ ଚିନ୍ତାଧାରା ଯାହା ଥିଲା ସେଟା ବର୍ତ୍ତମାନ କାର୍ଯ୍ୟକାରୀ ନାଇଁ ହେଇପାରିବା ପାଣିମୋରା ଗାଁରେ। ସେ ଖଦି ମଣ୍ଡଳ ଥିଲା, ସେଟା ବନ୍ଦ ହେଇଗଲା। ସେଟା ଗୋଟେ ଚାଲୁଥିଲା, ସେଟା ଗୋଟେ ଭଲ ଲୋକେ ସେଠି ଗୋଟେ ଉପକୃତ ହଉଥିଲେ, ନିଯୁକ୍ତି ବି ପାଉଥିଲେ, ମାନେ ବେକାରୀ ସମସ୍ୟା ସେଠି ବି ଦୂର ହେଇପାରୁଥିଲା। ସୂତା କାଟୁଥିଲେ, କପଡ଼ା ବୁଣୁଥିଲେ, ଏଇ ସବୁ ଇହାନି ବନ୍ଦ ହେଇଗଲା। ସେ ସବୁ ଚାଲୁଥିଲା ଆଗଲି, ବନ୍ଦ ହେଲା। ବାପାଙ୍କର ସ୍ୱାଧୀନତା ସଂଗ୍ରାମୀ ଯେହେତୁ ଜେଲ୍ ଜନ ଦେଶ ଲାଗିଛନ୍, ଆମକୁ ନିଶ୍ଚିତ ଭାବେ ଗର୍ବ ଲାଗ୍ବା ସେଟା। ବହୁତ ଖୁସି ହଉଁ ସେଥିଲାଗି, ଆମେ ନିଶ୍ଚିତ ଭାବେ ଖୁସି ହଉଁ। ଆମର ପରିବାରରେ, ଆମର ଗାଁରେ ଯେହେତୁ ୩୨ ଜଣ ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଶାରେ ବୋଧେ ଗୋଟେ ଗାଁରେ ଗାଁ ଗହଳିରେ ୩୨ ଜଣ ସ୍ୱାଧୀନତା ସଂଗ୍ରାମୀ ବୋଧେ ନାଇଁ ଥିବେ କାହିଁ। ବୋଲେ ସେଥିଲାଗି ଆମେ ଆମର ଗାଁ ବି ଖୁସି, ଆମେ ଆମର ପରିବାର ବି ଆମେ ସେଥିଲାଗି ଖୁସି।
ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ପାଣିମୋରାର ପ୍ରଧାନ ଶିକ୍ଷୟିତ୍ରୀ। ସ୍ୱାଧୀନତା ସଂଗ୍ରାମୀ ପୀଠ ପାଣିମୋରାରେ ଗୋଟିଏ ବୀରମାଟି ପାଣିମୋରା ଭଳି ବିଦ୍ୟାଳୟ ଗୋଟିଏ ଅଛି, ଯାହାକି ଇତିହାସର ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଅଛି। ତ ଏହି ବିଦ୍ୟାଳୟରେ ସନ୍ଥ ବିନୋବା ଆସି ଗୋଟିଏ ଦିନ ରାତ୍ରି ଯାପନ କରିଥିଲେ, ଯାହାକି ଯେଉଁ ରୁମରେ, ଯେଉଁ କୋଠା, ଯେଉଁ ଘରରେ ସେ ରହିଥିଲେ, ସେହି ଘରଟି ଅବହେଳିତ ଅବସ୍ଥାରେ ଅଛି। ମୁଁ ନିଶ୍ଚିତ ଭାବେ ସରକାରଙ୍କୁ ନିବେଦନ କରିବି, ଏଇ ଯେଉଁ ପୁରୁଣା ସ୍ମୃତି, ଯାହାକି ଆମ ଇତିହାସର ପୃଷ୍ଠା।
ତାହା ଯଦି ଆମ ଏଇ ବିଦ୍ୟାଳୟରେ ପ୍ରତିଫଳିତ ହୁଅନ୍ତା, ତାହେଲେ ନିଶ୍ଚିତ ଭାବେ ଛାତ୍ରଛାତ୍ରୀମାନେ ସେଥିରୁ ଉପକୃତ ହୁଅନ୍ତେ। ଏଠାରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଯଦି ପ୍ରତିମୂର୍ତ୍ତି ସ୍ଥାପନ କରାଯାଇ ତାଙ୍କର ଏଇ ଗାଁରେ ପାଣିମୋରା ଭଳି ଗୋଟିଏ ବୀର ମାଟିରେ, ଯେଉଁ ବୀର ମାଟିରୁ କି 32 ଜଣ ସଂଗ୍ରାମୀ ଯାଇ ଭାରତ ଛାଡ଼ ଆନ୍ଦୋଳନରେ 1942 ମସିହାରେ ଯୋଗଦାନ କରି ସେମାନେ ଜେଲ ଦଣ୍ଡ ଭୋଗିଥିଲେ, ସେମାନେ ଜୋରିମାନା ମଧ୍ୟ ଦେଇଥିଲେ। ତ ସେହି ସଂଗ୍ରାମୀମାନଙ୍କ ପ୍ରତିମୂର୍ତ୍ତି ତଥା ଐତିହ୍ୟ ଫଳକ, ତାଙ୍କର କାର୍ଯ୍ୟକୃତି ଯଦି ଗୋଟିଏ ସ୍ଥାପନ କରାଯାଆନ୍ତା, ତାହେଲେ ଆଖପାଖ ନୁହେଁ, ସାରା ସମଗ୍ର ଭାରତ ଏଥିରୁ କିଛି ଶିକ୍ଷା ପାଆନ୍ତେ। ସେମାନେ ଦେଶାତ୍ମବୋଧ ଜାଗ୍ରତ ହେବ ନିଶ୍ଚିତ ଭାବରେ ସେମାନଙ୍କ ମନରେ। ଏହା ଗୋଟିଏ ଦେଶାତ୍ମବୋଧ ଭାବନା ଜାଗ୍ରତର ଗୋଟିଏ ପେଣ୍ଠସ୍ଥଳୀ ହୋଇ ରହିବ। ଏଥିରୁ ଜାତୀୟତା ଭାବ ଜାଗ୍ରତ ହେବ, ସେମାନେ ପ୍ରେରଣା ପାଇବେ। ପରବର୍ତ୍ତୀ ଯୁବପିଢ଼ି କିଭଳି ଭାବରେ ଦେଶ ସେବା କରାଯାଏ, ତାହା ହେବ ଗୋଟିଏ ପ୍ରେରଣାର ଉତ୍ସ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆମ ବିଦ୍ୟାଳୟରେ ସନ୍ଥ ବିନୋବାଙ୍କ ଯେଉଁ ରାତ୍ରି ଯାପନ, ଏହାର ଇତିହାସ ସମ୍ବନ୍ଧରେ ଜାଣିପାରିବେ। ସରକାରଙ୍କୁ ମୁଁ ନିବେଦନ କରିବି, ଏହି ବିନୋବା କକ୍ଷ ଯେଉଁଟା ଆମର ରହିଛି, ବିନୋବା ଭାବେ କକ୍ଷ, ସେହି କକ୍ଷର ପୁନରୁଦ୍ଧାର କରିବେ। ତାଙ୍କ ପୁନରୁଦ୍ଧାର କରି ଛାତ୍ରଛାତ୍ରୀମାନଙ୍କ ପାଇଁ, ଏ ଅଞ୍ଚଳ ପାଇଁ ଯେପରି ଉପଯୋଗୀ ହେବ।
ଦର୍ଶକ ବନ୍ଧୁ, ଦେଖନ୍ତୁ ଏହି ଭିଜୁଆଲକୁ। ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ତିଆରି ହୋଇଛି ଏହି ସ୍ମୃତି ଘର। ଉଦ୍ଦେଶ୍ୟ ଥିଲା ଏହାକୁ ସଂଗ୍ରହାଳୟର ରୂପ ଦେଇ 32 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ଷ୍ଟାଚୁ ରଖାଯିବ। ହେଲେ ଘର ତିଆରି ହେବା ପରେ ଆଜି ଯାଏଁ ନା ଷ୍ଟାଚୁ ତିଆରି ହୋଇପାରି ନାହିଁ। ଘର ତିଆରି ପରେ ଏବେ ଏହି ସ୍ଥାନରେ ଲତା ଘାସରେ ପରିପୂର୍ଣ୍ଣ। ଆଉ ଏହାକୁ ଦେଖିଲେ ଲାଗୁଛି ଯେମିତି ପ୍ରଶାସନ ଏହାକୁ ଭୁଲି ଯାଇଛି। କେବଳ ଏହା ନୁହେଁ, ଷ୍ଟାଚ୍ୟୁ ରଖାଯିବ ଜାଣିବା ପରେ ସ୍ୱାଧୀନତା ସଂଗ୍ରାମୀଙ୍କ କିଛି ଷ୍ଟାଚ୍ୟୁ ଆଣି ଅନେକ ବଦାନ୍ୟ ବ୍ୟକ୍ତି ଗ୍ରାମର ଜଣେ ବୁଦ୍ଧିଜୀବୀଙ୍କୁ ଦେଇଥିଲେ। ହେଲେ ପ୍ରଶାସନ ଘର ହସ୍ତାନ୍ତର କରିନଥିବାରୁ ଏକ ପରିତ୍ୟକ୍ତ ଘରେ ଅଲୋଡ଼ା ଭାବେ ପଡ଼ି ରହିଛି ପ୍ରତିମୂର୍ତ୍ତି। କେବଳ ଏହା ନୁହେଁ, ସେହି ସମୟରେ ବୁଣାଯାଉଥିବା କପଡ଼ା ପାଇଁ ବ୍ୟବହାର ଚରଖା ମଧ୍ୟ ଖତ ଖାଉଛି। ହେଲେ ଏଥିପ୍ରତି ପ୍ରଶାସନର ନଜର ନାହିଁ। ସେହିପରି 1936 ମସିହାରୁ ଏହି ଗାଁରେ ପ୍ରତିଦିନ ସକାଳ 4ଟାରୁ ବାଜା ବଜାଇ ସମସ୍ତଙ୍କୁ ଉଠାଇବା ପରମ୍ପରା ଏବେ ବି ରହିଛି, ଯାହା ସ୍ୱତନ୍ତ୍ର। ସ୍ୱାଧୀନତା ଦିବସ ଆସିଲେ ପାଣିମୋରା ମନେ ପକାଏ ନିଜ ଗୌରବମୟ ଇତିହାସକୁ। ସଭା ହୁଏ, ପତାକା ଉଡ଼େ, ସଂଗ୍ରାମୀଙ୍କ ତ୍ୟାଗର କଥା ଉଠେ। କିନ୍ତୁ ପ୍ରଶ୍ନ ହେଉଛି, କେବଳ ଅଗଷ୍ଟ 15ରେ ମନେ ପକାଇଲେ କ'ଣ ସେମାନଙ୍କର ତ୍ୟାଗର ପ୍ରକୃତ ସମ୍ମାନ ହୋଇପାରିବ? ସ୍ୱାଧୀନତା ଦିବସ ଗୋଟିଏ ଦିନ, କିନ୍ତୁ ସେମାନଙ୍କ ତ୍ୟାଗ ଥିଲା 365 ଦିନର। ତାଙ୍କ ଯନ୍ତ୍ରଣା କେବଳ ଗୋଟିଏ ଦିନର ନୁହେଁ, ତାଙ୍କ ସଂଘର୍ଷ କେବଳ ଗୋଟିଏ ଦିନର ନୁହେଁ। ତେବେ ସ୍ମୃତି କାହିଁକି ଗୋଟିଏ ଦିନର ହେବ?
ମୋ ନାମ ମୁକ୍ତେଶ୍ୱର ପ୍ରଧାନ ଏବଂ ମୋର ଜନ୍ମ 1940 ସାଲରେ। ଆମର ଗାଁରେ ଯେତେବେଳେ ସ୍ୱାଧୀନତା ସଂଗ୍ରାମ ହେଉଥିଲା, ମୋତେ 2 ବର୍ଷ ହେଉଥିଲା। ତଥାପି ଆମର ସଂଗ୍ରାମୀମାନଙ୍କ 25-26 ଜଣଙ୍କର ସମ୍ପର୍କରେ ମୁଁ ଆସିଛେ ଏବଂ ଦାୟକମାନଙ୍କର ଭିତରେ ବି ଆଉ କେହି ନାଇଁନ, ଆମେ ଜଣେ ଦୁଇ ଜଣ ଅଛୁ। ତ ମୋର ପୂର୍ବଜମାନେ ଦୁଇ କିସମର ସେନୁ ଜେଲ୍ ଯାଇଥିଲେ। ଏକ ତ 1940 ସାଲରେ 9 ଜଣ, ଆଉ 1942 ସାଲରେ 42 ଜଣ। ପୋଲିସ ତାଙ୍କୁ 10 ଜଣକୁ ଫେରେଇ ଦେଲେ ଏବଂ 32 ଜଣ ଏଠାନୁ ଚାଲି ଚାଲି ଯାଇକରି ବରଗଡ଼ରେ ଆରେଷ୍ଟ ହେଇଥିଲେ। ସେ 32 ଜଣଙ୍କର ଭିତରେ ଆଉ କେହି ନାଇଁନ। ଆମେ କେବଳ ତାଙ୍କର ଦୁଇଟା ସ୍ମୃତିକେ ରଖିଥାଇଛୁ। ଏକ ତ 1935 ମସିହାରେ ଏଠାନେ କଂଗ୍ରେସ ଆରମ୍ଭ ହେଇଥିଲା ଆଉ ସେମାନେ ପ୍ରାର୍ଥନା କରୁଥିଲେ ମନ୍ଦିରରେ। ସେ ମନ୍ଦିର ବର୍ତ୍ତମାନ ସୁଦ୍ଧା ମନ୍ଦିରରେ ପ୍ରାର୍ଥନା ଚାଲିଛି। ଏବଂ ଗାନ୍ଧିଜୀଙ୍କୁ ହତ୍ୟା ହେଇଥିଲା 1948 ଜାନୁଆରୀ 30 ତାରିଖ ଦିନ। ସେଇ ଦିନ ଠାନେ ଏ ଗାନ୍ଧୀ ପୀଠରେ ଶୁକ୍ରବାର ସନ୍ଧ୍ୟାରେ ପ୍ରାର୍ଥନା ହେସି। ସେତେବେଳେ ସଂଗ୍ରାମୀମାନେ ଆମର ଉପବାସ ରହୁଥିଲେ ରାତି, ଆମେ କିନ୍ତୁ ଆଉ ଉପବାସ ନାଇଁ ରହିବା। ତ ଏ ଦୁଇଟା ପରମ୍ପରା ରହିଯାଇଛି। ପଶ୍ଚିମ ଓଡ଼ିଶାରେ ଏ ଅହିଂସକ ଆନ୍ଦୋଳନ, ଗାନ୍ଧିଜୀଙ୍କର ଅହିଂସକ ଆନ୍ଦୋଳନ ଖୁବ ଜୋରସୋର ଚାଲିଥିଲା ଏବଂ ପାଣିମୋରା ତାର କେନ୍ଦ୍ରସ୍ଥଳୀ ଥିଲା, ସମସ୍ତେ ଏଇଟା ମାନିଛନ୍ତି। ଇହାଦେ ଏସବୁ ତାର ଯେନ୍ ସ୍ମୃତି ରକ୍ଷା କରବାର୍ ଲାଗି ଆମେ ବହୁତ ଚେଷ୍ଟା କଲୁ, ସରକାରଙ୍କୁ ବି ଜଣାଉଛୁଁ, ହେଇ ନାଇଁ ପାରବାର୍। ଆପଣମାନେ ତ ଦେଖିଲେ, 8 ଜଣଙ୍କର ମୂର୍ତ୍ତି, ଆମ ନେତୃସ୍ଥାନୀୟ ମୂର୍ତ୍ତି ପଡ଼ି ରହିଛି ମୋର ପାଖେ। ଆମର 32 ଜଣଙ୍କର ମୂର୍ତ୍ତି ଏବଂ ସେ ମୂର୍ତ୍ତି ଗୋଟେ ଜାଗାରେ ଯଦି ମ୍ୟୁଜିୟମ୍ କରାଗଲେ ଗୋଟେ ବହୁତ ବଢ଼ିଆ ମ୍ୟୁଜିୟମ୍ ହେତା, ଓଡ଼ିଶାରେ ଯେନ୍ଟା ନାଇଁ ହେଇପାରେ। ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ସବୁ ଫଟୋ ଆମର ପାଖେ ଅଛି ଏବଂ ଯେନ୍ମାନେ ମାର୍ଗଦର୍ଶକ ଥିଲେ ତାଙ୍କର ମୂର୍ତ୍ତି ଆମର ପାଖେ ଅଛି, ନେତୃସ୍ଥାନୀୟ। କିନ୍ତୁ ହେଇ ନାଇଁ ପାରବାର୍। ସେଟା ସରକାରୀ ପ୍ରୋତ୍ସାହନ ଯଦି ହେଲେ କି ଖର୍ଚ୍ଚ ମିଳିଲେ ସେଟା କରାଯାଇ ପାରିଲେ ଗୋଟେ ଦର୍ଶନୀୟ ସ୍ଥାନ ଏଇଟା ହେଇପାରତା। ଆମର 45 ଡିସମିଲ ଜମି ଅଛି, ସେ ଜମିକେ ଆମେ ଗ୍ରାମବାସୀଙ୍କର ଲାଗି ହସ୍ତାନ୍ତର କରିଛୁଁ। କିନ୍ତୁ ସେଟାନେ ସୁରେଶ ବାବୁ ଯେତେବେଳେ MP ଥିଲେ, 10 ଲକ୍ଷ ଟଙ୍କା ଦେଇଥିଲେ, ଘରଟେ ହେଇଯାଇଛେ। ବାକି ତାହାକୁ ସଜାମଜା କରିଦେଇକରି ସେ ଏରିଆଟାକେ ସୁନ୍ଦର କରି କଲେ ଏମାନେ ବି ସବୁଦିନ ସ୍ମୃତି ରକ୍ଷା ହେଇପାରତା ଏବଂ ଆମର ଗୋଟେ ଦର୍ଶନୀୟ ସ୍ଥାନ ହେଇପାରତା। ଏଇଟା ଗ୍ରାମବାସୀଙ୍କର ଇଚ୍ଛା ଅଛି, କିନ୍ତୁ ସେଟା ନାଇଁ ହେବାର ଦ୍ୱାରା ଆମେ ବି ଟିକେ ଦୁଃଖିତ। ଆଗର ଯେନ୍ ପାଣିମୋରା ଥିଲା, ଇହାଦେ ସେ ପାଣିମୋରାର ଯୁବକମାନେ ଟିକେ ଅନ୍ୟ ପନ୍ଥା ହେଇଯାଉଛନ୍, ନିଶା ହେଇଯାଉଛନ୍। ସେତେବେଳେ ନିଶା ଜଗତର ପଇସା ପାଣିମୋରାରେ ଖର୍ଚ୍ଚ ନାଇଁ ହୁଏ ବୋଲିକରି ରେଜୁଲେସନ କରା ବି ହେଇଛି। ଇହାଦେ ସେ ଅବସ୍ଥା ଆଉ ନାଇଁନ। 1963ରେ ବିନୋବାଜୀ ଏଠାନକେ ଆସିଥିଲେ ଗୋଟେ ସଂଗ୍ରାମୀ ଗାଁ ବୋଲି। ଆପଣ ଦେଖିଲେ ସ୍କୁଲରେ ଯେନ୍ କୋଠରୀ ରହିଥିଲେ, ସେଟା ବିନୋବା କକ୍ଷ ବୋଲି ଲେଖା ହେଇଛି। ବାବା ତାଙ୍କର ଗୀତା ପ୍ରବଚନ 200 ପିସ୍ ଏଠାନେ ବସିକରି ବିକିଥିଲେ, ରାତିରେ ରହିଥିଲେ ବି। ସେଟା ଗୋଟେ ବଡ଼ ସ୍ମୃତି ଆଏ ଯେ ଗାନ୍ଧୀ ଗାଁରେ ତାଙ୍କର ବଡ଼ ଚେଲା ବିନୋବାଜୀ ନିଜେ ଆସିଛନ୍, ଏଇ ଗାଁରେ ରାତିଟେ କଟେଇ କରି ଯାଇଥିଲେ। ସେଇଟା ଆମର ସ୍ମୃତିରେ ରହିଯାଇଛି ପାଣିମୋରା।